ନମସ୍କାର, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅନନ୍ୟା। ମୋ ସହିତ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ମାଳିକାରେ ଏପରି କିଛି ଲେଖା ହେଇଛି କି ନାରୀ, ଟଙ୍କା, ସୁନା ପଛରେ ଆଜିର ଯୁବକ ଧାଇଁବେ, ତ ଏମିତି କାହିଁକି ଲେଖା ହେଇଛି?
କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମଜିବେ। ଏ କଳିଯୁଗରେ ପ୍ରାଣୀମାନେ ପ୍ରଥମେ କ'ଣ ନା କୁହାଗଲା ଅଳ୍ପାୟୁ ହୋଇବେ, ଆୟୁଷ କମିଯିବ କଳିଯୁଗରେ ନିଶ୍ଚିତ ଆଜ୍ଞା। ପୂର୍ବ କାଳରେ ଆପଣ ଦେଖିଛନ୍ତି, ଆମେ ମଧ୍ୟ ଜାଣିଛେ ଭଲ ଭାବରେ, ଆମ ଜେଜେବାପାଙ୍କର ବାପା, ତାଙ୍କ ବାପା କେତେ ବର୍ଷ ସବୁ ବଞ୍ଚୁଥିଲେ, ଜୀବିତ ରହୁଥିଲେ, 120 ବର୍ଷ, 130 ବର୍ଷ ଏମିତି ସବୁ ଆୟୁ ଥିଲା ସେମାନଙ୍କର। କଳିଯୁଗେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଯହୁଁ ଯହୁଁ କଳିଯୁଗ ବଢ଼ିବ ତହୁଁ ତହୁଁ ଆୟୁଷ କମି କମିଯିବ। ଭବିଷ୍ୟ ପୁରାଣରେ କୁହାଯାଇଛି ଯେ ଯେତେବେଳେ କଳିଯୁଗ ଚରମରେ ଥିବ, ମାନେ କଳିଯୁଗର ଶେଷ ଅବସ୍ଥା, ସେ ସମୟରେ ଆୟୁଷ 10 ବର୍ଷରୁ 12 ବର୍ଷ ହେଇଯିବ। ବର୍ତ୍ତମାନ ତ 60 70, 70 ହେଲେ ବହୁତ ବର୍ତ୍ତମାନ, ତେଣୁ 60 ବର୍ଷ ଧରିଦିଅନ୍ତୁ। କଳିଯୁଗରେ ପରମାୟୁ ହେଉଛି 120 ବର୍ଷ, ତେଣୁ 120 ବର୍ଷ ବି ଆଉ ପ୍ରାୟଃ କେହି ଯାଉନାହାନ୍ତି, କାରଣ ଖାଦ୍ୟପେୟ, ପରିବେଶ ଏବଂ ଜୀବନଶୈଳୀ ଏସବୁ ଭିନ୍ନତା ଆସିଗଲାଣି। ଆମେ ଆମ ସଂସ୍କୃତିକୁ, ସଭ୍ୟତାକୁ ଛାଡ଼ି ଦେଇକରି ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି। ତେଣୁ ଏସବୁ ଦଶା ଆମକୁ ଭୋଗିବାକୁ ପଡ଼ିବ। କଳିଯୁଗେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଆୟୁଷ କମିଯିବ କଳିଯୁଗରେ, ଏବଂ ଧର୍ମ କର୍ମ ଛାଡ଼ି ଅଧର୍ମେ ମଜ୍ଜିବେ। ଧର୍ମ କାର୍ଯ୍ୟକୁ ଛାଡ଼ିକିରି, ଧର୍ମ କର୍ମକୁ ଛାଡ଼ିକିରି ଅଧର୍ମେ ମଜ୍ଜିବେ। ପ୍ରବଚନଟା ହେଉଥିବ, ଗୋଟେ ସତସଙ୍ଗ ହେଉଥିବ, ସେଠିକି ଆଜ୍ଞା ଡାକିବେ, ଆସେ ପ୍ରବଚନଟି କରିବା, ଯଜ୍ଞ ହେଉଛି ଟିକେ ସାହାଯ୍ୟ କରିବା, ସମୟ ନାହିଁ। ଯଦି ଆଉ କିଛି କାର୍ଯ୍ୟ ହେବ, ଆମ ଗ୍ରାମରେ ଆଧୁନିକ ଭିତ୍ତିକ କାର୍ଯ୍ୟକ୍ରମ ଯଦି କିଛି ହେଉଛି, ଧରନ୍ତୁ ମେଲୋଡ଼ି ହେଉଛି, କିଛି ଗୀତ ବାଜିବ, ନାଚ ହେବ, ସେଥିପାଇଁ ସମସ୍ତେ ଆଗଭର ଆଗ୍ରହର ସହିତ ଆସୁ। ଇଏ କଳିର ପ୍ରଭାବ। ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମଜିବେ, ଧର୍ମକୁ ଛାଡ଼ିଦେବେ, ଅଧର୍ମ କାର୍ଯ୍ୟରେ ମତିବେ, ମଜିକିରି ରହିବେ, ବୁଡ଼ିକିରି ରହିବେ। ତେଣୁ କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପର ନାରୀ। କାମିନୀ କାଞ୍ଚନ ପ୍ରତି ରହିବ ଲାଳସା। ଯେଉଁ କଥା ଆପଣ କହିଲେ, ନାରୀ, ଟଙ୍କା, ସୁନା ପଛରେ ଆଜିର ଯୁବକମାନେ ଧାଇଁଛନ୍ତି। ନିଶ୍ଚିତ ଭାବରେ ଯେଉଁ ନାରୀ, ଟଙ୍କା ଏବଂ ସୁନା, ଅର୍ଥ, ଅର୍ଥମ ଅନର୍ଥମ ଭାବୟ ନିତ୍ୟମ। ଅର୍ଥଟା ସବୁକିଛି ନୁହଁ, ଟଙ୍କା ସବୁକିଛି ନୁହଁ। ତେଣୁ ସବୁକିଛି ନଥିବ, ଟଙ୍କା ଥିଲେ କିଛି ଆପଣ କରିପାରିବେ ନାହିଁ। ତେଣୁ ଟଙ୍କାଟା ସବୁକିଛି ନୁହଁ। ଅର୍ଥମ ଅନର୍ଥମ ଭାବେ ନିତ୍ୟମ, ଇଏ ଅର୍ଥ ଅନର୍ଥର କାରଣ। ଭରତ ସେଇ କଥା କହିଲେ, କହିଲେ ଧର୍ମ ଅର୍ଥନ ଧର୍ମ ନ କାମ ରୁଚି। ଭରତ ଯେତେବେଳେ ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ, ଗଙ୍ଗା ପ୍ରସନ୍ନ ହେଇକରି କହିଲେ, ହେ ଭରତ, କ'ଣ ବର ମାଗୁଛ ମାଗ। ଭରତ ଆଗ ସର୍ବପ୍ରଥମେ କହିଲେ ଅରଥନ, ମୋର ଅର୍ଥ ଦରକାର ନାହିଁ। ତେଣୁ କାମିନୀ କାଞ୍ଚନ, କାମିନୀ କହିଲେ ନାରୀ, କାଞ୍ଚନ କହିଲେ ସୁନା। ଏ କଳିଯୁଗରେ ନିଶ୍ଚିତ ଭାବରେ ଏ କଳିଯୁଗର ଲକ୍ଷଣ କାମିନୀ, କାଞ୍ଚନ, ସୁନା, ଅର୍ଥ, ନାରୀ ପଛରେ ଯୁବକମାନେ ଧାଇଁବେ। ପ୍ରକୃତ ବାସ୍ତବରେ କ'ଣ ଆମକୁ ଧରିବାର ଅଛି, କ'ଣ ଆମର ଲକ୍ଷ୍ୟ, ମନୁଷ୍ୟ ଜନ୍ମ ଆମେ କାହିଁକି ପାଇଛୁ, ସେ ଲକ୍ଷ୍ୟ କାହାର ରହିବ ନାହିଁ। ଏ କଳିଯୁଗର ଘୋର ଲକ୍ଷଣ ଆଜ୍ଞା। କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପର ନାରୀ ପ୍ରତି ରଖି ଆଶା। ପରଧନ ଉପରେ ରହିବ ଆଶା, ପର ନାରୀ ଉପରେ ରହିବ ଆଶା। କିନ୍ତୁ ଶାସ୍ତ୍ର କ'ଣ କହିଲେ? ଆଉ ଗୋଟେ କଥା ଆଜ୍ଞା, ପରଧନ ଉପରେ, ପର ନାରୀ ଉପରେ ଯିଏ ଆଖି ପକେଇଛି ସେ ଭସ୍ମ ହେଇଯାଇଛି। ଅନେକ ଉଦାହରଣ ରହିଛି। ସେଥିପାଇଁ ଶାସ୍ତ୍ର କହିଲେ ମାତୃବତ ପରଦାରେଷୁ, ଅନ୍ୟର ନାରୀ ହେଉଛି ମା। ଆମର ସଂସ୍କୃତି, ଆମ ସନାତନ ପରମ୍ପରାରେ କ'ଣ କୁହାଯାଇଛି? ମା, ଅନ୍ୟର ପର ନାରୀ ହେଲା ମା। ପରଦ୍ରବ୍ୟ ଲୋଷ୍ଠବତ, ପଥର ପରିକି ଦେଖ, ତାକୁ ଭଗବାନ ଧନ ଦେଇଛନ୍ତି, ସିଏ ଆନନ୍ଦରେ ରହୁ। ଆମକୁ ପ୍ରଭୁ ଆମ ପାତ୍ର ଦେଖିକିରି ଯେତିକି ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ ହେଇକିରି ରହିବା। ତେଣୁ ବେଶୀ ଲୋଭ କରିବା ନାହିଁ। ପରର ନାରୀ ହେଉଛନ୍ତି ମା, ଅନ୍ୟର ଧନ ହେଉଛି ଆମ ପାଇଁ ପଥର ପରି ଦେଖିବା, ତା ଧନ ତାକୁ ଦେଇଛନ୍ତି। କଳିଯୁଗର ଗୋଟେ ଲକ୍ଷଣ କ'ଣ? ଆମେ ଚାଲିକିରି ପାଦରେ ଯାଉଛେ ସେ ଚିନ୍ତା ଆମର ନାହିଁ। ଆମ ପଡ଼ିଶା ଘର ଲୋକ କାହିଁକି କାରରେ ଚଢ଼ିକିରି କାରରେ ଗଲା, ଆମକୁ ରାତିରେ ନିଦ ହେବନି। କାରରେ ଯାଉଛି ସିଏ, ହଁ ମୁଁ ପାଦରେ ଚାଲିକିରି ସାଇକେଲରେ ଯାଉଛି, ବାଇକରେ ଯାଉଛି, ସେ କାର୍ କେଉଁଠୁ ଆଣିଲା, କେମିତି ଆଣିଲା, ଇଏ ସବୁ ଚିନ୍ତା ଘାରିବ। ଇଏ କଳିଯୁଗର ଘୋର ଲକ୍ଷଣ। ତେଣୁ କୁକାର୍ଯ୍ୟେ କୁପଥେ ନିତ୍ୟେ ଗମନ କରିବେ, ପାପ କର୍ମେ ରତି ହୋଇ କାଳ କଟାଇବେ। ପାପ କର୍ମେ ରତ ହୋଇକିରି କାଳ କଟାଇବେ। ଇଏ କଳିଯୁଗର ଘୋର ଲକ୍ଷଣ ଆଜ୍ଞା। ଏବଂ କ'ଣ କୁହାଗଲା ନା, ଯେତେବେଳେ ଘୋର କଳିକାଳ ଆସିଯିବ, ସବୁ କୁକାର୍ଯ୍ୟ ଚାଲିବ। ମାନେ ପାପ କରୁଥିବେ, ହଁ ମୁଁ କ'ଣ ଅସୁବିଧା ଅଛି, କିଛି ଅସୁବିଧା ନାହିଁ। ପାପ କଲାବେଳକୁ ଗୋଟେ କିଛି ଭାବନା ଆସିବନି, ଆମ ଅନ୍ତରାତ୍ମା ଆମକୁ କହେ ନାହିଁ ଏଇଟା ପାପ କାର୍ଯ୍ୟ, ଆମେ ଏଇଟା କରିବାନି। କିନ୍ତୁ ନା, ଇଏ କଳିର ଲକ୍ଷଣ ଆଜ୍ଞା। ତେଣୁ ପାପ କରି ଚାଲିବା। କଳିଯୁଗ ପରି ଯୁଗଟା ଆସିବନି, କାରଣ ଇଏ ଯୁଗରେ ଭଗବାନଙ୍କୁ ପାଇବା ଯେତିକି ସହଜ ଆଉ କେଉଁ ଯୁଗରେ ନୁହଁ। ଭଗବାନ ଯେତିକି ଶୀଘ୍ର ଇଏ ଯୁଗରେ ମିଳିଯିବେ, ଆଉ କେଉଁ ଯୁଗରେ ମିଳିବେ ନାହିଁ। କିନ୍ତୁ ଭଗବାନଙ୍କୁ ଛାଡ଼ି ଆମେ କୁକାର୍ଯ୍ୟରେ ମାତିବା, ଇଏ ଦୁର୍ଭାଗ୍ୟର ବିଷୟ ନା। କାରଣ ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ସେଇ କଥା କହିଲେ, ଶୁକଦେବ ପରୀକ୍ଷିତଙ୍କୁ ସେଇ କଥା କହିଲେ, କହିଲେ ସୁଲଭମ ଭଗବାନ ନାମ ଜିହ୍ୱାଚ ବଶବର୍ଦ୍ଧିନୀ ତଥାପି ନରକମ ଯାନ୍ତି କିମାଶ୍ଚର୍ଯ୍ୟ ମତୋପରମ। ପ୍ରଭୁଙ୍କର ନାମ ନେବାକୁ ପଇସା ଦେବାକୁ ପଡ଼ୁନି, ତଥାପି ଆମେମାନେ ନରକକୁ ଯାଉଛେ। ପ୍ରଭୁଙ୍କର ନାମକୁ ନେଉନେ, ପ୍ରଭୁଙ୍କର ଶରଣରେ ନାହିଁ। ତେଣୁ ଆଉ କ'ଣ ହେବ? ମୋକ୍ଷ ମାର୍ଗ ସୁପଥକୁ ମନୁ ଭୁଲିଯିବେ ଏବଂ ଗୁରୁଜନମାନଙ୍କୁ ଯେ ଟାପରା କରିବେ। ମୋକ୍ଷ ମାର୍ଗ ମୁକ୍ତି କେମିତି ହେବ, ସେ ମାର୍ଗ କାହାର ଦରକାର ନାହିଁ। ଗୁରୁଜନମାନେ ଯଦି କ'ଣ କହୁଥିବେ, ବଡ଼ ଲୋକମାନେ, ବାବୁରେ ଏଇ କାମଟା କରେ ତୋର ଭଲ ହେବ, ସେମାନଙ୍କୁ ଥଟ୍ଟା ପରିହାସ କରିବେ। ଯମ ତମେ କ'ଣ ଜାଣିଛ, ତମେ ଆମକୁ ଶିଖେଇବ, ଆମେ ସାଇନ୍ସ ପଢ଼ୁଛୁ, ଆମେ ଅମୁକ ପଢ଼ୁଛୁ, ଆମେ ସମୁକ ପଢ଼ୁଛୁ, ଆମେ ମଙ୍ଗଳରେ ପହଞ୍ଚିଲାଣୁ, ଚନ୍ଦ୍ରରେ ପହଞ୍ଚିଲାଣୁ। ତେଣୁ ଇଏ ଟାପରା କରିବେ ଗୁରୁଜନମାନଙ୍କୁ। ଇଏ କଳିଯୁଗର ଘୋର ଲକ୍ଷଣ। ଆଜିର ଯୁବକମାନେ ନାରୀ ସୁନା ଟଙ୍କା ପଛରେ ଧାଇଁକିରି, ତେଣୁ ଇଏ ବର୍ବାଦୀର କାରଣ ଆଉ କ'ଣ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ଭାବରେ ସବୁ ଦର୍ଶକଙ୍କୁ ବୁଝେଇଦେଲେ କି ଆମକୁ କଳିଯୁଗରେ କ'ଣ କରିବା କଥା, କ'ଣ କରିବା କଥା ନୁହେଁ। ତେବେ ଏଇଭଳି ଆଉ କିଛିଟା ପ୍ରଶ୍ନ ମୋ ମନରେ ଉଙ୍କି ମାରିଲେ ମୁଁ ନିହାତି ଭାବେ ରାଜେଶ ସାର୍ଙ୍କୁ ନେଇ ଆପଣମାନଙ୍କ ସାମ୍ନାରେ ହାଜିର ହେଇଯିବି। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ।
ନମସ୍କାର।